ଇଡିରୁ ସମନ ପରେ ସୋନିଆଙ୍କୁ କରୋନା। ଡାକ୍ତରଖାନାରେ ଭର୍ତ୍ତି ହେଲେ କଂଗ୍ରେସ ଅଧ୍ୟକ୍ଷା। ନ୍ୟାସନାଲ ହେରାଲ୍ଡ ମାମଲାରେ ପଚରାଉଚରା ପାଇଁ ଇଡିର ସମନ ମିଳିବା ପରେ କରୋନାରେ ସଂକ୍ରମିତ ହୋଇପଡ଼ିଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଆଉ ଏହାପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ସୋନିଆଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାଜଧାନୀର ସର୍ ଗଙ୍ଗାରାମ ଡାକ୍ତରଖାନାରେ ସୋନିଆଙ୍କୁ ଭର୍ତ୍ତି କରାଯାଇଛି। ଦଳର କହିବା କଥା, କରୋନା ପରର ସମସ୍ୟାକୁ ନେଇ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏନେଇ କଂଗ୍ରେସ ସାଂସଦ ତଥା ମୁଖପାତ୍ର ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଆଉ 23 ଜୁନ୍ ବେଳକୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲେ ସେ ପଚରା ଉଚରା ପାଇଁ ପହଞ୍ଚିବେ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
मोदी सरकार और उसके पिट्ठू इलेक्शन मैनेजमेंट डिपार्टमेंट ईडी ने सत्य को ललकारा है। हजारों पुलिस के जवान लगाकर केंद्रीय दिल्ली को छावनी में तब्दील करके श्री राहुल गांधी और भारतीय राष्ट्रीय कांग्रेस के इस सत्याग्रह से मोदी सरकार की चूलें हिल गई हैं।
କରୋନା କାରଣରୁ ଗତ 8 ଜୁନରେ ଇଡି କାର୍ଯ୍ୟାଳୟରେ ହାଜର ହୋଇପାରିନାହାନ୍ତି ସୋନିଆ ଗାନ୍ଧୀ, ଯାହାଫଳରେ ତାଙ୍କୁ ପଚରା ଉଚରା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ 23 ଜୁନ୍ ତାରିଖ ଧାର୍ଯ୍ୟ କରାଯାଇଛି। 23 ଜୁନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସୋନିଆଙ୍କୁ ହାଜର ହେବା ପାଇଁ ନୋଟିସ୍ କରାଯାଇଛି। ଏପଟେ ସୋମବାର ରାହୁଲ ଗାନ୍ଧୀଙ୍କୁ ଘଣ୍ଟା ଘଣ୍ଟା ଧରି ଜେରା କରିଛି ଇଡି। ଇଡି ମୁଖ୍ୟାଳୟରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 3 ଘଣ୍ଟା ଧରି ରାହୁଲଙ୍କୁ ମାରାଥନ ପ୍ରଶ୍ନ କରାଯାଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ ଲଞ୍ଚ ବ୍ରେକ୍ରେ ରାହୁଲ ଡାକ୍ତରଖାନା ଯାଇ ମା ସୋନିଆଙ୍କୁ ଭେଟିଥିଲେ। ସେପଟେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କେନ୍ଦ୍ର ସରକାରଙ୍କ ଆଦେଶରେ କାମ କରୁଥିବା ଅଭିଯୋଗ କରିଛନ୍ତି ସୋନିଆ ଗାନ୍ଧୀଙ୍କର ଜ୍ୱାଇଁ ରବର୍ଟ ଭଦ୍ରା।
मुझे लग रहा है कि और सारे देश के सारे लोगों को लग रहा है कि एजेंसियों का गलत इस्तेमाल किया जा रहा है। बीजेपी ने गलत किया है, उसको छुपाने के लिए ये सारे चीज़ें सामने लाते हैं कि उनकी जो गलत तरीके हैं उसको छुपाने के लिए वो मतलब कि मेरे परिवार को हमेशा इस्तेमाल करते हैं, मुझे हमेशा इस्तेमाल करते हैं।
ये एजेंसी जो है उसमें से कोई लाभ प्राप्त कर ही नहीं सकता है। खाली शेयर का आदान प्रदान होता है जो हर एजेंसी में होता है। हिंदुस्तान में इंडस्ट्री के पास में किसी के पास 100, किसी के पास 125, किसी के पास 150 कंपनी होती है। 2-3 कंपनी बनी हुई है, उसको लेके तंग किया जा रहा है, आप समझ सकते हो। कहीं बेईमानी हुई तो उसके लिए अलग से कार्रवाई हो, कौन मना कर रहा है? एफआईआर दर्ज उसके लिए तो ये सही अफवाहें फैलाई जा रही है। ये टोटली कोई भी प्रॉफिट किसी को कमा ही नहीं सकता इसके अंदर, वो कंपनी ये है।
ସେପଟେ ବିଜେପି ପକ୍ଷରୁ କୁହାଯାଇଛି, ଗାନ୍ଧୀ ପରିବାର ସ୍ୱାଧୀନତା ସଂଗ୍ରାମୀଙ୍କ ସମ୍ପତ୍ତିକୁ କବ୍ଜା କରିନେଇଛନ୍ତି। ଏହି ଦୁର୍ନୀତିର ପର୍ଦ୍ଦାଫାଶ ହେବା ନିହାତି ଜରୁରୀ।
साल 2010 में जब हमारी सरकार नहीं थी तब गांधी खानदान ने एक ऐसे कंपनी की स्थापना की जिसके माध्यम से उन्होंने 2000 करोड़ की संपत्ति हड़पी। और इस संदर्भ में एजीएल और यंग इंडियन का जो संबंध है, इसके संबंध में 2019 में दिल्ली हाई कोर्ट की टिप्पणी मैं ऑलरेडी यहाँ पर बता चुकी हूँ। तो आप करें काले धन को एकत्रित करने का काम और फिर आंख दिखाएं इन्वेस्टिगेटिव एजेंसीज को और कहें कि हम भ्रष्टाचार करें तो आंख मूंद लो, ये संविधान के माध्यम से संभव नहीं है।
ସୋନିଆ ଗାନ୍ଧୀ ଗତ ଜୁନ୍ 1 ତାରିଖରେ କରୋନାରେ ସଂକ୍ରମିତ ହୋଇଥିଲେ। ଏହା ପୂର୍ବଦିନ ସେ ପାର୍ଟିର କିଛି ନେତାଙ୍କ ସହିତ ବୈଠକ କରିଥିଲେ। ସୋନିଆ ସଂକ୍ରମିତ ହେବା ପରେ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା, କଂଗ୍ରେସ ନେତା ବେଣୁଗୋପାଳ ମଧ୍ୟ କରୋନାରେ ସଂକ୍ରମିତ ହୋଇଥିଲେ। ଏହାପରେ କରୋନା ପରର ସମସ୍ୟାକୁ ନେଇ ସୋନିଆଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହୋଇଯାଇଥିଲା। ଏହାପରେ ତାଙ୍କୁ ଜୁନ୍ 12ରେ ଦିଲ୍ଲୀ ଗଙ୍ଗାରାମ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। Bureau report, Kanak news.